ଦେଖ ଦେଖ, ଆମେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁ। ଦେଖ, ଗୋଟେ ମିଠେଇ ଖାଇ ଯାଉଛି, କିନ୍ତୁ ଭୋକ କରୁଛି କେତେ ଜୋର। ଆଁ କରି ଖାଉ।
ମୁଁ ଦେଖାଯାଉନି ବା।
ଆ କହିଲା।
ଜଗନ୍ନାଥ ସାଙ୍ଗମାନେ, ଥର୍ମୁଲା ଦେଖି ଜାଣିପାରୁଥିବେ ଭିଡ଼ିଓର କ'ଣ ଆଜି ଅଛି। ଦେଖନ୍ତୁ, ଆମେ ସମସ୍ତେ ତିନି ଲୋକ ଯାଉଛୁ ମନ୍ଦିର।
ଆମେ ସବୁ ଯାଉଛୁ ମନ୍ଦିର ସଂକ୍ରାନ୍ତିରେ।
ମୁଁ ଯାଉଛି ଆଉ ମୋ ପାଖରେ ଅଛି ମୋ ଝିଆରୀ, ତା ପାଖକୁ ପୁତୁରା ବୋହୂ, ପଛରେ ଭାଉଜ ଆସୁଛି। ଆମେ ବର୍ତ୍ତମାନ ସମସ୍ତେ ଯାଉଛୁ ମନ୍ଦିର। ଆଉ ଇଏ ବଡ଼ନନାଙ୍କର ନାତିନୀ, ସିଏ ନାତୁଣୀ ବୋହୂ, ପଛରେ ଯିଏ ଅଛି ସିଏ ଆମ କକେଇଙ୍କ ବୋହୂ ହେବ। ଆମେ ସମସ୍ତେ ମିଶିକି ଯାଉଛୁ, ମନ୍ଦିର ଯାଉଛୁ। ଆଉ ଝିଆରୀ କେମିତି ମୋର ମଜାକ କରୁଛି ଦେଖନ୍ତୁ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ମନ୍ଦିର ଭିତରେ।
ଆଉ ସେ ଯେଉଁଠି ଥିବ ସେଠି ସମସ୍ତଙ୍କର ହସି ହସି ପେଟ ପୁରା ବଥା ହେଇଯିବ।
ମନ୍ଦିର।
ଆଉ ଏମିତି କଲେ ଯେ ମୁଁ ମନ୍ଦିରର ଭିଡ଼ିଓଟା କରିପାରିଲିନି, ମୋତେ ସେ କରେଇଦେଲାନି। ଆଉ ଦେଖନ୍ତୁ, ତଥାପି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି।
ଦେଖିଲୁ, ଆସି କେତେ ଜଲ୍ଦି ମନ୍ଦିରରେ ପହଞ୍ଚିଗଲେ।
ଆଉ ବର୍ତ୍ତମାନ ଦେଖ, ଚାଲନ୍ତୁ ମନ୍ଦିର ଭିତରେ ଦେଖିବା, ମନ୍ଦିର ବାହାର ନ ଦେଖନ୍ତୁ, ଆଉ ମନ୍ଦିର ଭିତରେ ଚାଲନ୍ତୁ ଦେଖିବା।
ଗପି ଗପି ଆସିଲେ ମନ୍ଦିର ଜଲ୍ଦି ପହଞ୍ଚିଗଲେ। ବହୁତ ଜଲ୍ଦି ପାଖେଇଲେ।
ଆଉ ଏବେ ଫାଷ୍ଟ ଆମେ ଯିବା ପୋଖରୀକି, ଗୋଡ଼ ଧୋଇବା ପୋଖରୀରେ। ଆଉ ମନ୍ଦିରର ପୋଖରୀ ଆମର ବହୁତ ବଡ଼।
ମଙ୍କି ବସିଛି।
ଆଉ ଏତେ ବଡ଼ ପୋଖରୀ, ହଠାତ୍ ଦେଖିଲେ କେହି କହିବେନି ସେଟା ପୋଖରୀ ବୋଲି, ନଈ ବୋଲି ସମସ୍ତେ କହିବେ।
ପୋଖରୀ ପୋଖରୀ
ଆଉ ଆମର ଯେତେ ବନ୍ଧୁବାନ୍ଧବ ବି ଆସନ୍ତି, ଛୋଟ ପିଲାମାନେ ସମସ୍ତେ କହନ୍ତି, ଦେଖ କେତେ ବଡ଼ ନଈ। ଆଉ ସେ ଦେଖ କେମିତି ମଜା କରି କରିକି ଯାଉଛି ପାଟି ବାଟରେ କହି କହିକି। ଆମେ ବର୍ତ୍ତମାନ ମନ୍ଦିର ପାଖରେ ସମ୍ପୂର୍ଣ୍ଣ ଆସିକି ପହଞ୍ଚିଲୁ। ବର୍ତ୍ତମାନ ପୋଖରୀକି ଯାଉଛୁ ଗୋଡ଼ ଧୋଇବା ପାଇଁ।
ଦେଖ, ହଂସ ଖେଳୁଛନ୍ତି।
ଦେଖନ୍ତୁ କେତେ ବଡ଼ ପୋଖରୀ। ଆଉ ଠିକ୍ ମନ୍ଦିର ପାଖରେ ପୁରା ପହଞ୍ଚିଲାକୁ ମନ୍ଦିରର ଭିଡ଼ିଓଟା କଲାବେଳକୁ ଏମିତି କଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି ମନ୍ଦିରର।
ଚପଲ ଏଇଠି ଶୁଖେଇଯିବା।
ତଥାପି ଦେଖନ୍ତୁ, ଟିକେ ସାଇଡ଼ରୁ ଦେଖାହେଉଛି। ଆମର ଇଏ ହେଉଛନ୍ତି ପଶ୍ଚିମ ଶମ୍ଭୁ ପାତାଳ ଫୁଟି ଠାକୁର।
ଥୋଇ ଦେଇକି ଖରାରେ ଶୁଖି ପୁରା ଛୋଟିଆ ଚପଲଟେ ପିନ୍ଧିକି ଆଇଛୁ ଲୋ ମା।
ଆଉ ପାତାଳ ଫୁଟି ଠାକୁର ଆମର ଜାଗର ବେଶରେ ବହୁତ ସୁନ୍ଦର ଭାବରେ ହୁଏ।
ପୁରା ଛୋଟିଆଟେ। ପାଦକୁ ମାପିଛୁ।
ଆଉ କିନ୍ତୁ ମୁଁ ଜାଗରକୁ ଆସିପାରେନି, ଯେହେତୁ ଏଇଟା ଆମର ବାପଘର ଗାଁ।
ହଁ ବା।
ମୁଁ ଶାଶୁଘରେ ଜାଗର ଓଷା ପାଳନ କରେ।
ସେ ପୁଅ ମାନେ ଗହଳି ଭିତରେ
ଆଉ ବହୁତ ପ୍ରସିଦ୍ଧ ଠାକୁର।
କେତେ ବଡ଼ ପୋଖରୀ ଦେଖିଲୁ?
ଯାହା ବି ମାନସିକ ଏଠି କରିବ, ସମସ୍ତଙ୍କର ଏଠି ସବୁ ମାନସିକ ପୂରଣ ହୁଏ। ଆଉ ଇଏ ହେଉଛନ୍ତି ଭୋଳା ଠାକୁର। ଆଙ୍କ ପାଖରେ ମାନେ ପ୍ରଥମ ପ୍ରିୟ ଭୋଗ ହେଉଛି ଭାଙ୍ଗ। ଆଙ୍କ ପାଖରେ ଭାଙ୍ଗ ଭୋଗ କରାଯାଏ, ମାନସିକ ଭାଙ୍ଗ ସମସ୍ତେ କରନ୍ତି। ଆଉ ସଂକ୍ରାନ୍ତିରେ ସବୁ ବର୍ଷ ଆମର ଏଠି ସବୁ ସଂକ୍ରାନ୍ତି କି ସଂକ୍ରାନ୍ତି ଭାଙ୍ଗ ଭୋଗଟା ହୁଏ।
ଆମ ନା, ମୁଁ ଦେଖିକି ଯାଉଛି। ଏଇଠି ଥୋଇଦେବା ଚପଲ।
ଆଉ ରାତି 3ଟାରୁ ପ୍ରଭୁ ଆମର ଏଠି ଗାଧାନ୍ତି।
ଏଇଠି ଶୁଖେଇଦେବି।
ଆଉ ତାଙ୍କ ପାଖରେ ଭାଙ୍ଗ ଭୋଗ ହୁଏ।
ମୁଁ ଏଇଠି ଥୋଇଦେବି, ଶୁଖିଯିବ।
ଛୋଟ ଚପଲଟା ନା।
ଆଉ ସେଇ ମାନସିକ କରିକି, ଯିଏ ମାନସିକ କରିକି ଭାଙ୍ଗ ଯାଚିକି ମାନସିକ କରିବ, ଯେକୌଣସି ମାନସିକ ହଉ, ସବୁକିଛି ପୂରଣ ହୁଏ।
ତୋର ପୁରା କୁନି ଚପଲଟା, କୁନି ପିଲାଟେ
ବେସିକାଲି ଆମର ତ ସୁନା ଜିନିଷ ପ୍ରାୟତଃ ହଜିଗଲେ ସମସ୍ତେ ଭାଙ୍ଗ ଭୋଗ କରନ୍ତି, କିଛି ହଜିଗଲେ ଭାଙ୍ଗ ଭୋଗ କରନ୍ତି। ଦେଖନ୍ତୁ, ଇଏ ହେଲେ ପଶ୍ଚିମ ଶମ୍ଭୁ ପାତାଳଫୁଟି ପ୍ରଭୁ ମହାଦେବ ଠାକୁର, ଶିବ ଶମ୍ଭୁ, ଶିବ ଶଙ୍କର।
ଦେଖାଗଲା ତ
ଆଉ ଏବେ ପୂଜା ଚାଲିଛି।
ଆସିଲା ବେଳକୁ
ତୁ କହିଥାନ୍ତୁ ଏମିତି
ଏତେ ଲୋକ ଯେ ଲାଇଟ୍ ବି ପାସ୍ କରି ହେଉନି। ବହୁତ କଷ୍ଟରେ ପ୍ରଭୁଙ୍କର ଭିଡ଼ିଓଟି ମୁଁ କରିଛି। ଆଉ ଭିଡ଼ିଓଟିକି ପ୍ରଭୁଙ୍କୁ ଦେଖି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯାହାର ଯାହା ବି ମାନସିକ ଅଛି, ମାନସିକ କରି ମନରେ ଇଏ କରନ୍ତୁ। ଆଉ ଦେଖନ୍ତୁ କେତେ ଲୋକ ଯେ ମାନେ ଲାଇଟ୍ ମାନେ ପାସ୍ କରୁନି ଭିଡ଼ିଓ କରିବା ପାଇଁ, ଅନ୍ଧାର ହେଇଯାଉଛି। ଆଉ ମୁଁ ବି କ୍ୟାମେରାରେ ଭିଡ଼ିଓ ସୁଟ୍ କରେନି, ମୋବାଇଲରେ ସବୁ ଭିଡ଼ିଓ ସୁଟ୍ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦର୍ଶନ ସାରିକି ଭିତରୁ ପଳେଇ ଆସିଲି ବାହାରକୁ। ବାହାରକୁ ଆସିକି ପୁଣି ଆଉଥରେ ଭିଡ଼ିଓ କରିକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଲୋକ, କେତେ ଗହଳି ତା ଭିତର, ଆଉ ବହୁତ ଜାମ୍। ଆଉ ଏତେ ଜାମ୍ ଯେ ଭୋଗ କରି ଦେଇ ଦେଇକି ପ୍ରାୟତଃ ଲୋକ ସମସ୍ତେ ପଦାକୁ ପଳେଇ ଆସନ୍ତି।
ମୁଁ ରହିକି ଭିତରେ କଣ
ତାପରେ ଯିଏ ଭୋଗ କରନ୍ତି ନନା, ସେ ଭୋଗ କରିସାରିଲା ପରେ ପୁଣି ପଦାକୁ ଆଣିକି ଭାଇନା ଭୋଗ ଦିଅନ୍ତି। ଆଉ ଏବେ ଭୋଗ କରିସାରିକି ସବୁଆଡ଼େ ବେଢ଼ା ପରିକ୍ରମା କରିସାରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ସିଏ ଭୋଗ ଖାଇ ଖାଇକି ଆସୁଛି, କ'ଣ କହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ।
ନା ନା ନେଇନାହାନ୍ତି।
ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ
ଦେଖ, ଆମେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁ। ଦେଖ, ଗୋଟେ ମିଠେଇ ଖାଇ ଯାଉଛି, କିନ୍ତୁ ଭୋକ କରୁଛି କେତେ ଜୋର। ଆଁ କରି ଖାଉ।
ମୁଁ ଦେଖାଯାଉନି ବା।
ଆ
କହିଲା ଆ କଲୁ, କହିଲେ ଆ।
ବୋଲ ଦେଖାଗଲା ତ।
ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓଟି